ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହଙ୍କ ଚଳନ ଉପରେ ବ୍ୟକ୍ତିଙ୍କର ଭାଗ୍ୟର ଭବିଷ୍ୟତ ନିର୍ଭର କରିଥାଏ। ସେଥିପାଇଁ କେହି କେହି କଠିନ ପରିଶ୍ରମ କରି ଉଚିତ ଫଳ ପାଉନଥିବା ବେଳେ ଆଉ କିଛି ବ୍ୟକ୍ତି ଅଳ୍ପ ପରିଶ୍ରମରେ ପ୍ରଚୁର ଫଳ ପ୍ରାପ୍ତି କରିଥାନ୍ତି। ଏହି କ୍ରମରେ ଆଜି ରାତିଠାରୁ ରାଶିଚକ୍ରର 5ଟି ବିଶେଷ ରାଶିଙ୍କ ଉପରେ ମହାଦେବଙ୍କର କୃପାଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟବାନ ରାଶି। ଏହି ପରିବର୍ତ୍ତନ ଯୋଗୁଁ ଏହି ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ ଓ ଆପଣଙ୍କୁ ମାନସମ୍ମାନ ମଧ୍ୟ ମିଳିବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଓ ଆପଣଙ୍କ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହୁଛି। ବ୍ୟାପାର ବାଣିଜ୍ୟ କରୁଥିଲେ ମଧ୍ୟ ମହାଦେବଙ୍କ କୃପାରୁ ପ୍ରଚୁର ଧନ ଅର୍ଜନ କରିବେ। ଆପଣଙ୍କୁ ବ୍ୟାପାର ବାଣିଜ୍ୟର ବୃଦ୍ଧି କରିବାକୁ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ ଓ ଦୀର୍ଘ ଦିନରୁ ଯେଉଁ ଯୋଜନା ସବୁ କରିଆସୁଥିଲେ ତାହା ଏହି ସମୟରେ ସଫଳ ମଧ୍ୟ ହେବାକୁ ଯାଉଛି। ଓ ଦୀର୍ଘ ଦିନରୁ ଯେଉଁ ସବୁ ଯୋଜନା କରିଆସୁଥିଲେ ତାହା ଏହି ସମୟରେ ସଫଳ ମଧ୍ୟ ହେବାକୁ ଯାଉଛି। ଏହି ସମୟରେ ଆପଣ ନିଜ ଶତ୍ରୁମାନଙ୍କ ଉପରେ ଭାରି ପଡ଼ିବେ, ଯାହାଫଳରେ ସେମାନେ ଆପଣଙ୍କୁ ଭୟ କରିବେ। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ ଓ ପୈତୃକ ସମ୍ପତ୍ତି ମଧ୍ୟ ଭାଗ ମିଳିବାର ସମ୍ଭାବନା ରହୁଛି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଯେକୌଣସି ନୂତନ କାର୍ଯ୍ୟରେ ହାତ ଦେବେ, ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ମଧ୍ୟ ହାସଲ କରିବେ ଓ ସବୁ କାର୍ଯ୍ୟରେ ଦ୍ୱିଗୁଣା ସଫଳତା ପାଇବେ। ପ୍ରେମ ମାମଲାରେ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ବେଶ ଖୁସିର ଖବର ନେଇ ଆସିବ ଏବଂ ଆପଣଙ୍କ ପ୍ରେମିକା ବା ପ୍ରେମିକଙ୍କ ସହ ବିବାହର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ମଧ୍ୟ ଖୁସିର ବାତାବରଣ ରହିବ। ସମସ୍ତେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦୀର୍ଘ ଦିନରୁ ଘରର ସଦସ୍ୟଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ରହିଆସୁଥିଲା ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ସେଥିରେ ମଧ୍ୟ ସଫଳତା ମିଳିବ। ଏହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କୌଣସି ସ୍ଥାନରେ ନିବେଶ କରିବାକୁ ଚାହୁଁଥିଲେ ଭାବିଚିନ୍ତି କରନ୍ତୁ, ନଚେତ୍ ଠକାମିରେ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏହି ସମୟରେ ଆପଣ ନିଜର ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ ହେବ, ନଚେତ୍ ଅଯଥା ଗଣ୍ଡଗୋଳରେ ମଧ୍ୟ ଫସିପାରନ୍ତି। ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି ଓ କୁମ୍ଭ ରାଶି। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।